ଭାରତୀୟ ଜନତା ପାର୍ଟି ବାଙ୍କୀ ପକ୍ଷରୁ ଜିଲ୍ଲାସ୍ତରୀୟ ବିଭାଜନ ଓ ବିଭିଷିକା ସ୍ମୃତି ଦିବସ ପାଳିତ। ଭାରତୀୟ ଜନତା ପାର୍ଟି ବାଙ୍କୀ ପକ୍ଷରୁ ଜିଲ୍ଲାସ୍ତରୀୟ ବିଭାଜନ ଓ ବିଭିଷିକା ସ୍ମୃତି ଦିବସ ମହାରଣା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବାଙ୍କୀ ବେଦପୁର ମା ଷଷ୍ଠୀ ମନ୍ଦିର ନିକଟରୁ ବିଶାଳ ଜନସମାଗମରେ ବାହାରି ହାତରେ ବିଶାଳ ତିରଙ୍ଗା ପତାକା ଧରି ହର ଘର ତିରଙ୍ଗା ଅଭିଯାନ ଜାତୀୟ ନାରା ପାଠ କରି ବାଙ୍କୀ ବଜାର ପରିକ୍ରମା କରି ମହାରଣା ମଣ୍ଡପରେ ପହଞ୍ଚିଥିଲା। ତେବେ ଏହି ବିଶାଳ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ଗୋଲଖ ମହାପାତ୍ର, କଟକ ଜିଲ୍ଲା ସଭାପତି ରାମ ନାରାୟଣ ମହାନ୍ତି, କଟକ ଜିଲ୍ଲା ସମ୍ପାଦକ ବିନୋଦ ଦାସ, ବିଜେପି ବାଙ୍କୀ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ, କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ନଳିନୀ କୁମାର ରାୟ, ପୂର୍ବତନ ଚେୟାରମ୍ୟାନ୍ ସତ୍ୟ ନାରାୟଣ ସାମନ୍ତ, ପୂର୍ବତନ କର୍ଣ୍ଣଲ ବ୍ରଜବନ୍ଧୁ ପଣ୍ଡା, ଡମପଡ଼ା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ସରୋଜ କୁମାର ମତଗଜ ସିଂହ, ବିଜେପି ନେତା ଜଗନ୍ନାଥ ପରିଡ଼ା, ସଭାର ସଂଯୋଜକ ପ୍ରଦୀପ୍ତ କୁମାର ପଟ୍ଟନାୟକଙ୍କ ସହ ଅଞ୍ଚଳର ସମସ୍ତ ମଣ୍ଡଳ ସଭାପତି ଯୋଗ ଦେଇଥିଲେ। ଉପସ୍ଥିତ ମଞ୍ଚାସୀନ ସମସ୍ତ କର୍ମକର୍ତ୍ତାମାନେ ସଭାମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ମଞ୍ଚାସୀନ କର୍ମକର୍ତ୍ତା ଓ ଉପସ୍ଥିତ ଜନତା ଠିଆ ହୋଇ ଦେଶ ମାତୃତ୍ୱକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ବିଭାଜନ ଓ ବିଭୀଷିକା ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ସମସ୍ତ ଜନତାଙ୍କୁ ଧନ୍ୟବାଦ ଅର୍ପଣ କରି ବିଭାଜନ ଓ ବିଭୀଷିକା ସ୍ମୃତି ଦିବସ ସମାପନ କରାଯାଇଥିଲା।
ଆଜି କଟକ ଜିଲ୍ଲା ସ୍ତରୀୟ ବିଭାଜନ ବିଭୀଷିକା ଦିବସ ଏଠି ପାଳନ ହେଉଥିଲା। ଯେଉଁଭଳି ଭାବରେ ବିଭାଜନ ସମୟରେ ବିଭୀଷିକା ହେଇଥିଲା, ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକଙ୍କୁ ମାରିକିରି ପାକିସ୍ତାନରୁ ଭାରତକୁ ପଠେଇ ଦେଇଥିଲେ, ତା ଉପରେ ଆମର ତତ୍କାଳୀନ ନେତାମାନେ ଓଡ଼ିଶା ଭାରତବର୍ଷରେ ଖୁସି ମନାଉଥିଲେ। ଆଜି ସେ ବିଷୟରେ ଏଠି ଚର୍ଚ୍ଚା ହେଲା, ଆଲୋଚନା ହେଲା। ଯେଉଁମାନଙ୍କର ବଳିଦାନ, ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ବଳିଦାନରେ ଆଜି ଭାରତରେ ଆମେ ୟାକୁ ସ୍ୱାଧୀନତା ବୋଲି ଗ୍ରହଣ କରିକିରି ପାଳନ କରୁଛେ, ସେମାନଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣେଇଲୁ। ଆଉ ଯେଉଁ ମହାମନୀଷୀମାନେ ଭାରତବର୍ଷକୁ ସ୍ୱାଧୀନତା ଆଣିଦେଇଥିଲେ, ତାଙ୍କ ଉପରେ ଆଲୋଚନା କଲୁ ଏବଂ ବିଭାଜନ ସମୟରେ ଯେଉଁ ବିଭୀଷିକା ହେଇଥିଲା, ସେଥିରେ ଯେଉଁ ଅସୁବିଧା ହେଇଥିଲା, ଭାରତବର୍ଷ ଭିତରେ ଯେଉଁ ନାଗରିକମାନେ ଆସିକି ଶରଣାର୍ଥୀ ହେଇକି ରହିଥିଲେ, ତାଙ୍କ ନାଗରିକତ୍ୱ ମିଳିନଥିଲା। 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ସେମାନଙ୍କୁ ଆଜି ଯେଉଁ ନାଗରିକତ୍ୱ ଦେଲେ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଦେଲେ, ସେଥିପାଇଁ କଟକ ଜିଲ୍ଲା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଜଣେଇଲୁ। ଏବଂ ଆଜି ଏଠି ତ୍ରିରଙ୍ଗା ଯାତ୍ରା ମଧ୍ୟ ହେଲା, ଭାରତର ଗୌରବମୟ ଇତିହାସ ଉପରେ ଚର୍ଚ୍ଚା ଆଲୋଚନା ହେଲା। ତେଣୁ ଆଜିର ଦିନ ଏକ ପ୍ରେରଣାଦାୟୀ ଦିବସ ଆମ ସମସ୍ତଙ୍କ ପାଇଁ। ଏ ପ୍ରେରଣା ଦିବସକୁ ଆମେ ସମସ୍ତଙ୍କୁ ମନେ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ବାଙ୍କିରେ ପାଳନ କଲୁ। ଆପଣ ଜାଣିଛନ୍ତି, ଦୀର୍ଘ 77 ବର୍ଷ ପୂର୍ବେ ଭାରତର ସ୍ୱାଧୀନତାର ଯେଉଁ ବିଭାଜନର ବିଭୀଷିକା ହେଇଥିଲା, ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ମାରି ଦିଆଯାଇଥିଲା, ମା ଭଉଣୀଙ୍କର ଇଜ୍ଜତ ନିଆଯାଇଥିଲା, ଦୁଷ୍କର୍ମ କରାଯାଇଥିଲା, ଅନେକଙ୍କର ସମ୍ପତ୍ତିକୁ ଯେଉଁଭଳି ଭାବରେ ବାଜ୍ୟାପ୍ତି କରିଦିଆଯାଇଥିଲା, ନଷ୍ଟ କରିଦିଆଯାଇଥିଲା, ସେ କଥାକୁ ମନେ ପକାଇବା ପାଇଁ, ଇତିହାସର ରୋମନ୍ଥନ ପାଇଁ, ସେ ଇତିହାସକୁ ମନେ ପକାଇ ଆଗାମୀ ଦିନରେ ଆମେ ଆମର ନିଜକୁ ସୁରକ୍ଷିତ ରଖିବା ପାଇଁ, ସୁଦୃଢ଼ ରଖିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଆଜି ଏ କାର୍ଯ୍ୟକ୍ରମ ଅଗଷ୍ଟ 14 ତାରିଖରେ ପାଳନ କରିଛି। ଆଉ ଆମର ବିଶ୍ୱାସ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ସୁରକ୍ଷା ହେଉ, ଗଣତନ୍ତ୍ରର ସୁରକ୍ଷା ହେଉ। ଯେଉଁ କଂଗ୍ରେସ ଗଣତନ୍ତ୍ରର ସୁରକ୍ଷା ନାଁରେ ଆଜି ମିଛ ଡିଣ୍ଡିମ ପିଟୁଛି, ସେ କଂଗ୍ରେସର ବାସ୍ତବ ଚିତ୍ର ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ଏ ଆଜି ଆମ ଦିନର ବାସ୍ତବ ଉଦ୍ଦେଶ୍ୟ, ଯାହାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ।
Bureau report, Dhanush express.